ଗୁଗୁନୁ, ଗୁଡ୍ ମର୍ଣ୍ଣିଂ। ତୁମ ବାବା କ'ଣ ଡାକନ୍ତି ବେ ବାବା? ଆଉ ଜେଜେମା? ଜେଜେମା, ଜେଜେମା କ'ଣ ଡାକେ? ଖଜ। ଆଉ ମାଉସୀ କ'ଣ ଡାକେ? କୁନୁର ମାଉସୀ। ହୁଁ, କୁନୁର ମାଉସୀ। ହେ, କୁନୁର ମାଉସୀ। ବାଇଆ। ଓହୋ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜିର ଦିନଟାକୁ ସବୁ ଓଡ଼ିଆମାନେ ବହୁତ ଭଲରେ କାଟିବେ ବୋଲି ମୋର ଆଶା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କାହିଁକିନା ସକାଳେ ସକାଳେ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ସକାଳ ମାନେ ଠିକ୍ ଆଜି ରଜ ପାଗଟା ହିଁ ଦେଇଛି। କାହିଁକିନା ଦେଖିପାରୁଥିବେ, ମାନେ ମୁଁ ଉଠିଲିଣି ବୋଧେ 4ଟା ଅଧେରୁ ଉଠିଲିଣି, କିନ୍ତୁ ଏବେ ତାର ବର୍ଷା, କାଲି ତ ଯାହା ମାନେ ବର୍ଷା ହେଇକି କରେଣ୍ଟ ନଥିଲା, ଆସିଲା ଯାଇକି 4ଟାରେ। ପୁଣି ସକାଳେ ସକାଳେ ଷ୍ଟାର୍ଟ ହେଇଯାଇଛି ପୁରା ମାନେ ରଜ ପାଗ। ଖାଲି ଖାଇ ପିଇକିନା ଘରେ ଖାଲି ରହିବା କଥା। ତ ମୁଁ ନେଇକି ଦେଖେଇବି। ସେପଟେ ମା ତାର ଉଠିକି ମଟର ତରକାରୀ ଆଉ ଇଟିଲି ପିଠା ସେ ତାର ରେଡ଼ି କରିବାରେ ବ୍ୟସ୍ତ। ଆଉ ଆଜି ଦ୍ୱିପହରେ କ'ଣ ମଟନ୍ ଫଟନ୍ ହେବ ବୋଧେ। ତ ମୁଁ ଦେଖେଇବି। ଗୁଗୁନ ବି ଶୋଇଛି ତାର, ବାପା ଯାଇକି ତାକୁ ଉଠେଇ ଦେଉଥିଲେ। ମୁଁ ତାକୁ ଉଠାଅନି, ସେ ତା ଟାଇମ୍ରେ ସେ ଉଠିବା କଥା ଉଠିବ। ଉଠିକି ଖାଇ ପିଇକିନା ସଜବାଜ ହେଇକି ବୁଲିବ। ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କୁ ଯାହା ବି ମୁଁ ବ୍ଲଗ୍ ପକାଇବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମୁଁ ଶୋଇକି ଉଠିକିନା ଖାଲି ବ୍ରସ୍ କରିଦେଇକି ମାନେ ଚାହା ପିଇନାହିଁ, ଟିକେ ଥଣ୍ଡା ପାଗ ବୋଲି ଚାହା ପିଇବି। ତ ମୁଁ ଯାଉଛି ସେପଟେ ଯାଇକି ଦେଖେଇବି, କ'ଣ କହିଲେ, ମା ସେଠି କ'ଣ କରୁଛି କ'ଣ ନାହିଁ। ତ ବର୍ଷାଟା ଆହୁରି ହେଉଛି ହେଉଛି। ମୁଁ ଯାଇକି ଦେଖାଉଛି। ଝିଅ ବି ତାର ଶୋଇଛି ସେପଟେ। ତ ମୁଁ ନେଇକି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। କରେଣ୍ଟ ବି ନାହିଁ, ଇନଭର୍ଟର ରାତି ସାରା ଚାଲିଛି। ତ ମୁଁ ନେଇକି ଦେଖାଉଛି, ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଠିକ୍ ଅଛି। ତ ସମସ୍ତଙ୍କୁ ହାପି ରଜ, ଠିକ୍ ଅଛି। ତ ରଜର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ପିଠା ଖାଆନ୍ତୁ, ମିଠା ଖାଆନ୍ତୁ, ଆମ୍ବ ଖାଆନ୍ତୁ, ଦୋଳି ଝୁଲନ୍ତୁ, ପାନ ଖାଆନ୍ତୁ, ପୁରା ଏନ୍ଜୟ କରନ୍ତୁ ରଜକୁ, ଠିକ୍ ଅଛି। ତ ଓଡ଼ିଆ ହିସାବରେ ତ ଦେଖନ୍ତୁ, ଯେତିକି ଦିନ ଯେଉଁଠି ଯେଉଁଠି ବି ରଜ ମହୋତ୍ସବ ହେଉଛି, ସେମାନେ ବି ଯାଇକି ବୁଲନ୍ତୁ, ଠିକ୍ ଅଛି। ତ ସମସ୍ତେ ରଜକୁ ସେମିତି ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରନ୍ତୁ। ତ ମୁଁ ଯାଇକି ଦେଖାଉଛି। ସକାଳୁ ସକାଳୁ ରଜର ମୋ ମା ମୋତେ କହୁଛି, ଟିକେ ଟିକେ ଚା ପିଇଦେ। ରଜର କେତେ ଅଫର୍ ଆସୁଛି, ସିଏ ଆହୁରି କହିବା କଥା ତୁ ଟିକେ ଆଉ ଟିକେ ଅଧିକା ଚା ପିଇଦେ। ମୋତେ କହୁଛି ଟିକେ ଚା ପିଇଦେ ଦେଇ ନିଜେ ନିଜେ ତାର ବିସ୍କୁଟ ଚା ଖାଇସାରିଲାଣି।
ଫଟୋ ଗୁଡ଼ା ଛାଡ଼ିବି।
ଫଟୋ କ'ଣ ଛାଡ଼ିବୁ? ତୁ ରଜ ନୂଆ ଶାଢ଼ୀ ପିନ୍ଧିବୁ ନା ପିନ୍ଧିବୁନି କହ?
ମେଘ ପକେଇଲାଣି କି ନୂଆ ଶାଢ଼ୀ ପିନ୍ଧିବ?
ମୋର ରେଡ଼ି ହେଇଗଲା ପିଠା କରା। ତରକାରୀ କେତେବେଳେ କରିବୁ?
ଏଇ କରିବା ଆଉ ଗୋଟେ ପଟ ତରକାରୀ, ଗୋଟେ ପଟ।
ପୁରା ରଜ ପାଗ ତ ପୁରା ଦେଇଦେଲାଣି, ଆଉ ଖାଲି ଖାଇବି କି ଖାଲି ଶୋଇବା କଥା। ଆଉ ଏଇଭଳିଆ ଗୋଟେ ବର୍ଷ କରିଥିଲା ନା, ପୁରା 3 ଦିନ ମେଘ ହେଇଥିଲା। ଗୁଡୁନୁର ହାପି ରଜ। ହଁ ଗୁଗୁନୁ, ହାପି ରଜ ନା କହିଦେ ସମସ୍ତଙ୍କୁ ହାପି ରଜ। ସେ ଆଉ ସଜବାଜ ହେଇପାରିବ। ଗୁଣ୍ଡୁନୁ, ସଜବାଜ ସରିଲା। ମୋର ନୂଆ ନାଇଟି। ଓହ, କି ଗେଲରେ ବାବା! ଦେଖିବା ଦେଖିବା ଧନ, ଦେଖିବା ତମେ କ'ଣ ସଜବାଜ ହେଇଛ ଦେଖିବା। ଅଳତା ପିନ୍ଧି ଗୁଣ୍ଡୁନୁ ଆମର ସଜବାଜ ହେଇସାରିଛି। ହୁଁ, ଦେଲୁ ହାପି ରଜ। ହ୍ୟାଲୋ, କାଇଁ ତୋର ନୂଆ ନା କ'ଣ ଏଇଟା? ଆଉ ଏ ଓହ, ସେ ଗାଧେଇନି। ଧନର ଏଇଟା ନୂଆ। ହଁ, ନମି ଆଣିଛି, ମାଉସୀ ଆଣିଛି ନା ନମି ଆଣିଛି? ହଁ, ଏଇଠି ରହିଲା ଆମର ରଜ ଖାଇବା, ପିଠା, ତରକାରୀ, ଆମ୍ବ, ମିଠା। ଇଏ ଆମର ରାଣୀମା ସଜବାଜ ହେଇକି ଆସି ଯାଇଛନ୍ତି, ମାନେ ଗୁଗୁନ ତା ନାନୀ। ଗୁଗୁନ ସେପଟେ ପୁରା ମନ ଖୁସିରେ ବୁଲୁଛି। ଗେଲୁନୁ କୁଆଡ଼େ ରେ?
ରଜ ନା, ରଜ ନା? ହଁ, ରଜ। କେତେ ଥର ଖେଳୁଛୁ? କେତେ ଥର ଖେଳୁଛୁ? 14 ଥର, 15। ଆଉ ଗୁଡୁଲ ଝୁଲିବ ନା ଝୁଲିବନି? ହଉ ଉଠ, ସମୀରା ଝୁଲିବ, ଉଠ। ଝୁଲି ଆ ଜୁଜୁ ଆ। ବା, ଆ ଆ ଜୁଜୁ ଆ, ଝୁଲିବ ଆ। ନା, ମୁଁ ତାକୁ କହିଥିଲି ବା ଝୁଲିବ। ଆ। ଏଇ ଏଇ। ହଁ, ସିଏ ଇଏ କରିସାରୁ, ତାପରେ ମୁଁ ଫଟୋ ଉଠେଇ ସାରେ ରିନାର, ସେ ତାର ଯାଇକି ତାପରେ ହବ। ସେ ବୁଢ଼ା ଝୁଲି ସାରୁ, ଗଣି ଗଣିକି ଝୁଲୁଛି, ତାଙ୍କର 10 ହଉନାହିଁ। ରଜ ରଜ ଝୁଲୁଛୁ, ବଢିଆ ଲାଗୁଛି ନା? ଦୋଳି ଝୁଲାଟା ବଢିଆ ଲାଗୁଛି ନା? ତାକୁ ଭଲ ଲାଗୁଛି ଝୁଲିବାଟା। ଏଇ, ତାକୁ ବେଶୀ ଜୋରେ ଠେଲନି, ସେ ଖସି ପଡ଼ିବ। ସେ ଡରୁଛି ସେଥିପାଇଁ।
ଧନ, ଏମିତି ତା ହାତ ଧରତାନି, ଛାଡ଼ିବୁନି, ଧରତା, ଛାଡ଼ିବୁନି, ଛାଡ଼ିବୁନି, ରହିଥା, ମୁଁ ଏପଟିକି ପଳେଇବି।
ତାକୁ ଅଡ ଲାଗୁଛି, ତା ଗୋଡ଼ ଯୋଉ ପଶିଗଲା। ଯୁଦ୍ଧ ପରେ ତାପରେ ଯାଇକି ଗୁଗୁନ ତାର ଝୁଲୁଛି। ତାକୁ ଏଇ ବ୍ୟକ୍ତିଟି ଗୁଡୁଲୁ ଝୁଲେଇ ଦଉନଥିଲା। ଗୋଟେ କୁନି ଭଉଣୀଟେ, ସାନ ଭଉଣୀ, ଦେଖିଲା ବେଳକୁ ସେ ଝୁଲେଇ ଦଉନି। ସିଏ ମନ ଖୁସିରେ ଶୋଇକି ଉଠିକି ଆସିଛି ଟିକେ ଝୁଲିବ ବୋଲି, ତାକୁ ଝୁଲେଇ ଦଉନି ଛୁଆଟି। ତାର ଶୋଇକି ଉଠି ପଡ଼ିଲା, ଉଠି ପଡ଼ିକି ସିଝା ଫିଜା ଏବେ ଖାଇବ। ଆମର ବି ମଟନ୍ ରୋଷେଇ ଚାଲିଛି ସେପଟେ, ଆମେ ଖାଇବୁ। ତାକୁ ସିଝା ଖୁଆଇ ସାରିକିନା ତାପରେ ଖାଇବି। ଆଉ ସେ ଯାଇକି ଟିକେ ଦୋଳି ଝୁଲିବା ନା ଯାଇକି? ହଁ, ଦୋଳି ଝୁଲିବା ନା ଯାଇକି? ଦିଦି ଝୁଲଉନାହିଁ ନା, ଦିଦି ଆଉ ନନା ତାକୁ ଝୁଲଉନାହାନ୍ତି। ତ ସାଙ୍ଗମାନେ, ଭିଡ଼ିଓ ଯାହା ବି କରିଛି ଏଡ଼ିଟିଂ କରିକିନା ଆଜି ମୁଁ ଅପଲୋଡ଼ କରିଦେଉଛି, ଠିକ୍ ଅଛି? ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଥାଉ ଧନ, ଛିଡ଼େ ଯିବ, ଗୋଟେ ହାର ଛିଡ଼େଇ ଦେଇଛୁ ଟାଣିକି ହେଲା। ଆଉ ତ ଭିଡ଼ିଓ ଟିକେ ଏଇଠି ମୁଁ ଏଣ୍ଡ କରୁଛି। ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଠିକ୍ ଅଛି ସାଙ୍ଗମାନେ? ତ ବାଏ।